ସତ୍ୟ, ଶିବ ଓ ସୁନ୍ଦରର ଅପୂର୍ବ ମିଳନ। ପୁଣି ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ ଓ ସ୍ୱର୍ଗୀୟ। ସ୍ରଷ୍ଟାଙ୍କର ନିଆରା ସୃଷ୍ଟି ହେଉଛି ମଣିଷ। ସମଗ୍ର ଜୀବଜଗତକୁ ଭଲ ପାଇବା ବାଣ୍ଟିବା ମଣିଷର ପ୍ରଧାନ କର୍ତ୍ତବ୍ୟ ହୋଇଥିବା ବେଳେ ଆଜିର ସମାଜରେ ଏଭଳି ମଣିଷର ଅଭାବ ଦେଖାଯାଇଛି। ମାତ୍ର ଭିଡ଼ ଭିତରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନଙ୍କର ଭଲ ପାଇବା ବାସ୍ନାରେ ସମସ୍ତେ ମନ୍ତ୍ରମୁଗ୍ଧ। ସେମାନଙ୍କ ଭାଷାରେ ପ୍ରଥମେ ନିଜକୁ ଭଲ ପାଅ, ତାପରେ ପରିବାର ଓ ସମାଜକୁ ଭଲ ପାଅ। ନିଜକୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପରିବାର ଓ ସମାଜକୁ ଭଲ ପାଇବା ସହ ସମାଜରେ ସେମାନଙ୍କୁ ଭଲ ପାଉଥିବା ଜଣେ ନିରଳସ, ମିଷ୍ଟଭାଷୀ, ପରୋପକାର ସଫଳ ଦମ୍ପତି ହେଲେ ଶରିତ ଓ ଶିବାନୀ। ଆଜିର ଦିନରେ ଜାଣିବା ସେମାନଙ୍କ ବିଷୟରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମରେ ଏକ ଶିକ୍ଷିତ ସଂସ୍କୃତ ବ୍ରାହ୍ମଣ ପରିବାରରେ ଶରତ ସପନ ପଣ୍ଡାଙ୍କର ଜନ୍ମ ହୋଇଥିଲା। ବାପା ଓ ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକାଧାରରେ ଜଣେ ସଫଳ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ଚିତ୍ରକର, ସାମ୍ବାଦିକ ଓ ସମାଜସେବୀ ଭାବରେ ସମସ୍ତଙ୍କର ଅତିପ୍ରିୟ। ଜଣେ କଳାକାର ହିସାବରେ ଓଡ଼ିଶା ତଥା ଓଡ଼ିଶା ବାହାରେ ବହୁ ଖ୍ୟାତି ଅର୍ଜନ କରିଥିବା ବେଳେ ସାମ୍ବାଦିକତା ତାଙ୍କ ଜୀବନକୁ ଋଦ୍ଧିମନ୍ତ କରିଛି। ଏ ଦିଗରେ ତାଙ୍କର ଧର୍ମପତ୍ନୀ ଶିବାନୀ ପଣ୍ଡାଙ୍କର ଅବଦାନ ଅତୁଳନୀୟ। ନିଜେ ଜଣେ ଅଙ୍ଗନବାଡି କର୍ମୀ ଥାଇ ସମସ୍ତଙ୍କ କ୍ଷେତ୍ରରେ ସ୍ୱାମୀଙ୍କର ପଥପ୍ରଦର୍ଶକ ପାଲଟିଛନ୍ତି।
ଆମର ଜୀବନ ଚର୍ଚ୍ଚା ବହୁତ ସରଳ ଏବଂ ସୁନ୍ଦର ଭାବରେ ଚାଲିଛି। ମୁଁ ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ସାଥ ଦେଇ ଚାଲେ ଏବଂ ସିଏ ମଧ୍ୟ ମୋ ସାଙ୍ଗରେ ସବୁବେଳେ ସାଥ ଦିଅନ୍ତି। ଏକାଧାରରେ କହିବାକୁ ଗଲେ ସିଏ ହେଉଛନ୍ତି ମୋ ଫ୍ରେଣ୍ଡ, ମୋ ଫିଲୋସଫର ଏବଂ ମୋ ଲାଇଫ୍ ପାର୍ଟନର ମଧ୍ୟ।
ତେବେ ସେଇ ଯେଉଁ ହିଂସା ପରଶ୍ରୀ କାତରତା ଭିତରେ ମୋତେ ସେତେବେଳେ ଆଉଟ୍ ପାଉଟ୍ ଲାଗୁଥିଲା ଏବଂ ଯାହାଫଳରେ କି ମୁଁ ବାଧ୍ୟ ହେଇଥିଲି ମୋ ଗାଁ ମାଟିକି ଆସିବା ପାଇଁ। ଏବଂ ଗାଁ ମାଟିରେ ମୁଁ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଅନୁଷ୍ଠାନ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ସହିତ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି ପାଏ। ଏବଂ ସିଏ ମଧ୍ୟ ଏତିକି ଭାବେ ଯେ ମୋ ପାଖରେ ମୋର ସ୍ୱାମୀ ନୁହେଁ, ମୋର ସାଙ୍ଗ ଅଛି ସବୁବେଳେ।
ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟତୀତ ସବୁ ସମୟରେ ସେ ସ୍ୱାମୀଙ୍କ ସହିତ ରହି ସମାଜ ସେବା କରୁଥିବା ବେଳେ ଅଞ୍ଚଳରେ ସମସ୍ତେ ତାଙ୍କୁ ହର ପାର୍ବତୀର ଯୋଡ଼ି ବୋଲି ଆଖ୍ୟା ଦେଇଛନ୍ତି। ଘରର ନିତ୍ୟକର୍ମ ହେଉ କିମ୍ବା ପୂଜାପାଠ, ସମାଜ ହେଉ ବା ସଙ୍ଗୀତ ସାଧନା, ସବୁଆଡ଼େ ଏକତ୍ର ଦେଖିବାକୁ ମିଳେ ଏହି ଯୋଡ଼ିକୁ। 20 ବର୍ଷର ବୈବାହିକ ଜୀବନରେ ଦୁଇ ପୁତ୍ରର ଜନକ ଜନନୀ ହୋଇ ସଂସାରର ସମସ୍ତ ବିଷଜଳାକୁ ନୀଳକଣ୍ଠ ଭଳି ପାନ କରି ଅନ୍ୟମାନଙ୍କୁ ବାଣ୍ଟି ଚାଲିଛନ୍ତି ପ୍ରେମ, ଭଲ ପାଇବା ଓ ବନ୍ଧୁତା। ଏହିମାନେ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଆଜିର ଆଧୁନିକ ସମାଜରେ ପ୍ରେମର ପରିଭାଷାକୁ ବୁଝିପାରୁନଥିବା ମଣିଷ ସମାଜକୁ ବିପଥଗାମୀ କରୁଥିବା ବେଳେ ଶରିତ ଓ ଶିବାନୀଙ୍କ ଯୋଡ଼ି ସମାଜ ପାଇଁ ପାଲଟିଛି ଉଦାହରଣ। ତାଙ୍କର ଏହି ଯୋଡ଼ିଙ୍କୁ ସ୍ଥାନୀୟ ଅଞ୍ଚଳରେ ଅନେକ ଭଲ ପାଇବା, ପ୍ରଶଂସା ଓ ସମ୍ମାନ ମିଳିଥାଏ। ଆଜିର ଦିବସରେ ସମାଜରେ ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀଙ୍କ ପାଇଁ ଏହି ଯୋଡ଼ି ସଫଳ ଉଦାହରଣ ପାଲଟିଛନ୍ତି।